ନମସ୍କାର, ମୁଁ ଟୁଟୁ, ଆର୍ ପି ବାଇଫ୍ଲକ୍ ଫିସ୍ ଫାର୍ମିଂ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ କେଉଁଠି ଛିଡ଼ା ହେଇଛି ଆପଣ ଦେଖିପାରୁଥିବେ। ମୁଁ ସୁନ୍ଦରପଦା କୁହା ଆମର ଯେଉଁ ସେଟଅପ୍ରେ ଯେଉଁ ଆଲିଗେସନ୍ କରିଥିଲା ବିପ୍ଳବ ମଣ୍ଡଳ, ମୁଁ ସେଇ ସେଟଅପ୍ରେ ଛିଡ଼ା ହେଇଛି। ଆଉ ସେଇ ତାରି ଯେଉଁ ଭିଡ଼ିଓରେ ଯେଉଁ ଦେଇଥିଲା ସବୁ, ସେ 0.8 ଏଫ୍ସିଆର୍ରୁ 0.5 FCR ହେବା ଦରକାର। ମୁଁ ତାପରେ ତଣ୍ଟିରେ ଛିଡ଼ା ହେବେ ଆମର ଫାର୍ମର ଯିଏ ଅଛନ୍ତି, ସେ ସକ୍ସେସ୍ ହେବନି, ଆ ହେବନି, ତା ହେବନି, ବହୁତ ପ୍ରକାର ଯେଉଁ କାହାଣୀ ବଖାଣୁଥିଲେ, ତାରି ମୁଁ ରିପ୍ଲାଏ ଦେବା ପାଇଁକା ଆଜି ମୁଁ ଏଇ ସୁନ୍ଦରପଦା ସେଟଅପ୍ରେ ଛିଡ଼ା ହେଇଛି। ଆମର ମାଛ ଅଲରେଡ଼ି ଦୁଇଟା ଟ୍ୟାଙ୍କରୁ ହାରଭେଷ୍ଟିଂ ସରିଛି, ଆଉ ଦୁଇଟା ଟ୍ୟାଙ୍କ ମାଛ ଅଛି। ଆମେ ପାର୍ସିଆଲ୍ ହାରଭେଷ୍ଟିଂ କରୁଛୁ, କାହିଁକିନା ମାଛ ଟିକେ ଅଧିକା ରେଟ୍ରେ ବିକିବା ପାଇଁ ଚିନ୍ତା କରୁଛୁ, ଯେଉଁଟାକି ଆମେ ଧରିକିରି ଯଦି ଆମେ ନିଜେ ନିଜେ ବି ଲୋକାଲ୍ ମାର୍କେଟରେ ଆମେ ନିଜେ ନିଜେ ଦେଇଦେବା କି, ତାହେଲେ ଭଲ ରେଟ୍ରେ ବି ଯାଉଛି। ଆମକୁ ହାରାହାରି 10-20 ଟଙ୍କା ଅଧିକା ଯାଉଛି ହୋଲସେଲ୍ ମାର୍କେଟ ଠାରୁ। ତ ହୋଲସେଲ୍ ମାର୍କେଟରେ ଦେଲେ ଆମଠାରୁ ସେମାନେ କମ୍ ରେଟ୍ରେ ନେଉଛନ୍ତି ବୋଲେ ଆମେ ଏଇ ବିକିବା ପାଇଁ ପ୍ରୟାସ ଚଲେଇଛୁ। ଆସନ୍ତୁ ଯିବା ଆଜି ସେଇ ସେଟଅପ୍ ଗୁଡ଼ାକ ମୁଁ ଯେଉଁ ଛିଡ଼ା ହେଇଛି। ବିପ୍ଳବ ବାବୁ ବହୁତ ବଡ଼ ବଡ଼ କଥା କହୁଥିଲେ, ସେ ଲୋକ ତଣ୍ଟିରେ ଛିଡ଼ା ହେବ, ସେ ଟୁଟୁ ସାର୍ଙ୍କ ପାଖକୁ ଟ୍ରେନିଂ ଆସନ୍ତୁନି, ସେଠି ଫ୍ରଡ଼୍ ଟ୍ରେନିଂ ଦିଆଯାଉଛି, ସେଠି ଟ୍ରେନିଂ ସେ କ'ଣ ଜାଣିନାହାନ୍ତି। ଆଜି ବି ମୁଁ କହୁଛି, ବିପ୍ଳବ ଯେଉଁ ଥିଲା, ବିପ୍ଳବ ଟୁଟୁ ସାର୍ଙ୍କ ଟ୍ୟାଙ୍କରେ ଟ୍ରେନର୍ ଥିଲା। ତାପରେ ପରେ ଯେଉଁ ନିଜେ ଟ୍ୟାଙ୍କରେ ଟ୍ରେନର୍ ହେଇଛନ୍ତି, ସେ ଟ୍ୟାଙ୍କର ଅପଡ଼େଟ୍ ମଧ୍ୟ ନାହିଁ। ଦର୍ଶକ ବନ୍ଧୁମାନଙ୍କୁ ସେ ଟିକେ ଅପଡ଼େଟ୍ ଦିଅନ୍ତୁ। ମାଛ ଯେଉଁ ଛାଡ଼ିଥିଲେ, ମାଛ ଯେଉଁ ଟ୍ୟାଙ୍କ ସାନିଟାଇଜ୍ କରୁଥିଲେ, ବଟମ୍ କ୍ଲିନ୍ର ଉପାୟ ଦେଉଥିଲେ, କୁଆଡ଼େ ଗଲା ସେ ଆପଣଙ୍କର ବଖାଣି? ଆଉ ଆପଣ ଏଇନେ ବର୍ତ୍ତମାନ ଗଡ଼ିଆ ପୋଖରୀ ଦେଖାଉଛନ୍ତି, ତା ମାଛ ଯାଆଁଳ କେନ୍ଦ୍ର ଦେଖାଉଛନ୍ତି। ଠିକ୍ ଅଛି, ଦେଖାନ୍ତୁ ଆପଣ, ଆପଣ ହିସାବରେ ରୁହନ୍ତୁ। ଦୟାକରି ସମୟ ଲୋକସାନ ନ କରି, କାହା ପଛରେ ନ ପଡ଼ି ନିଜେ ନିଜର କାମ କରନ୍ତୁ, ବହୁତ ଭଲ ହେବ। ଆଉ ନିଜ ଚିନ୍ତା ସବୁବେଳେ କରନ୍ତୁ, କିଏ କ'ଣ କଲା ନ କଲା, କିଏ IMC stocking କଲା, କିଏ କ୍ୟାଟ୍ ଫିସ୍ ଷ୍ଟକିଂ କଲା, ସେଥିରୁ କ'ଣ ମିଳୁଛି ଆଜ୍ଞା ଆପଣଙ୍କୁ? ଆପଣ ଦେଖିଲା ଲୋକକୁ କାହିଁ କଷ୍ଟ ଲାଗୁଛି ଆଜ୍ଞା? ଯିଏ ଯାହା କରୁଛି ତା କରିବାକୁ ଦିଅନ୍ତୁ ନା, ଦେଖନ୍ତୁ ଲାଷ୍ଟରେ ଅପଡ଼େଟ୍ କ'ଣ ଆସୁଛି। ଯଦି ସେମିତି କିଛି ଦେଖେଇବାର ଅଛି ଦର୍ଶକ ବନ୍ଧୁମାନଙ୍କୁ କି ସାରା ଓଡ଼ିଶାରେ ଆପଣ ଜଣେ ଭଲ ଟ୍ରେନର, ଆମ ପାଖରେ ଜ୍ଞାନ ନାହିଁ, ଆପଣଙ୍କ ପାଖରେ ଜ୍ଞାନ ଅଛି। ଆଉ ଯେଉଁ ରିପ୍ଲାଏ ଦେଉଥିଲେ ଏସ୍ କେ ବାବୁ, ଏସ୍ କେ ବାବୁ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହୁଛି, କହିବାକୁ ଚାହୁଁଛି, ମୁଁ କେଉଁ ଭିଡ଼ିଓରେ ଆଜ୍ଞା 4 ମାସରେ ରୋହି ଭାକୁର ହେଇଯାଉଛି ବୋଲି କହିଥିଲି, ସେ ଟିକେ ଦୟାକରି ଦେବେ କି? ତାପରେ ଆଉ ଗୋଟେ କଥା ହେଉଛି, ଶାଶ୍ୱତ ବାବୁଙ୍କ ଠାରୁ ଟୁଟୁ ସାରେ ଟଙ୍କାଟେ ପଇସାରେ ଯାଆଁଳ ନେଇକିରି 3 ଟଙ୍କାରେ ଯାଆଁଳ ବିକିଛନ୍ତି, ଯେଉଁଟାକି ବିପ୍ଳବ ରିପ୍ଲାଏ ଦେଇଛି। ମୁଁ ଦୟାକରି କହିବି, ଶାଶ୍ୱତ ବାବୁ କିଏ ତ ମୁଁ ଜାଣିନି, ମୁଁ ତାଙ୍କ ଛବି ଦେଖିନି, ଆଉ ମୁଁ ତାଙ୍କୁ ପ୍ରକୃତରେ ଦେଖା ବି ହେଇନି। ଶାଶ୍ୱତ ବାବୁ ହୁଏତ ମୋତେ ଜାଣିଥାନ୍ତି ନ ଜାଣିଥାନ୍ତି, ଏଇ ୟୁଟ୍ୟୁବରେ ଦେଖିଥାନ୍ତି, ମୁଁ କହିପାରୁନି। ଶାଶ୍ୱତ ବାବୁଙ୍କ ବିଷୟରେ ମୁଁ ଯେତିକି ଜାଣିଛି, ସେ ଜଣେ ବହୁତ ଭଲ ଲୋକ ଆଉ ଭଲ ଚାଷୀମାନଙ୍କୁ ଉପଦେଶ ଦିଅନ୍ତି। କିନ୍ତୁ ଶାଶ୍ୱତ ବାବୁଙ୍କୁ କହିବେ କି ଟିକେ, ମୁଁ ଆପଣଙ୍କ ଠାରୁ କେବେ ଯାଆଁଳ ନେଇଥିଲି? ବିପ୍ଳବ ବାବୁଙ୍କୁ ଟିକେ ଜଣାନ୍ତୁ, ନହେଲେ ୟୁଟ୍ୟୁବ୍ ମାଧ୍ୟମରେ ସେୟାର କରନ୍ତୁ ଆପଣଙ୍କଠାରୁ କେଉଁଠି ଯାଆଁଳ ନେଇଥିଲି, କେଉଁଠି ଦେଇଛି। ଆଉ ବିପ୍ଳବ ବାବୁଙ୍କୁ ଯେଉଁ କହୁଛନ୍ତି ଟିକେ ଜଣାନ୍ତୁ। ବିପ୍ଳବ ବାବୁ, ଏବେ ବି ସମୟ ଅଛି, ନିଜ ନିଜ ଜାଗାରେ ରୁହନ୍ତୁ, ନିଜ ନିଜର କାମ କରନ୍ତୁ, କାହା ପଛରେ ଲାଗିକି ଆପଣଙ୍କୁ କିଛି ମିଳିବନି। ହେଲା, ଯିଏ ଯାହା କରୁଛି ତା କରିବାକୁ ଦିଅନ୍ତୁ, ଅଯଥା ସମୟ ଲସ୍ କରନ୍ତୁନି। ଠିକ୍ ଅଛି, ଆସନ୍ତୁ ଯିବା। ଆମର ଯେଉଁ ଦେଖିପାରୁଥିବେ, ସୁନ୍ଦରପଦା ସେଟଅପ୍ରୁ ଏ ଆଲିଗେସନ୍ ଆସିଥିଲା, ଆଉ ସେଇ ଆଲିଗେସନ୍ ଉପରେ, ଏଇ ସୁନ୍ଦରପଦା ସେଟଅପ୍ ଉପରେ IMC stocking ଉପରେ ବିପ୍ଳବ ବାବୁ ହିଁ କରିଥିଲେ। ଆଉ ଏଇ IMC ହେଇପାରିବନି, ହେଇପାରିବନି। IMC ଆମେ କେତେ ଷ୍ଟକ୍ କରିଥିଲୁ, କ'ଣ କରିଥିଲୁ, କେତେ ଡାଇମିଟର ଷ୍ଟକ୍ କରିଛୁ, କ'ଣ କରିଛୁ, ସେଗୁଡ଼ାକ ସେ ଟିକେ ନିଜେ ଜାଣନ୍ତୁ, ଦେଖନ୍ତୁ। ତାପରେ ଆସନ୍ତୁ ଯିବା ଆମେ ସେଇ ଆମର ଯେଉଁ ଓନର୍ ଅଛନ୍ତି ପରଶୁ ବାବୁ, ତାଙ୍କରି ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ଆମର ପରଶୁ ବାବୁ? ପରଶୁ ବାବୁ, ଆମର ଯେଉଁ IMC stocking ହେଇଥିଲା, ତାପରେ ବିପ୍ଳବ ମଣ୍ଡଳ ବହୁତ କିଛି ରିପ୍ଲାଏ ଦେଇଥିଲା, ଯେ ତଣ୍ଟିରେ ଛିଡ଼ା ହେବେ, ଆ ହେବନି, ତା ହେବନି, ମାଛ ବଢ଼ିବନି।
ଆଜ୍ଞା। ନମସ୍କାର।
ଆଜିକା ଡେଟ୍ରେ ଆପଣଙ୍କ କଲଚର୍ ଆଉ ମୋ ଭିତରେ ଫରକ କ'ଣ ଅଛି?
ଆଉ କେତେ ମନାମନତର ହେଇଛି, କେତେ ଆପଣ ତଣ୍ଟିରେ ମୋର ଛିଡ଼ା ହେଇଛନ୍ତି। ଆଉ ଆଜି ବି ତ ଖୁସିରେ ଆଜି ଆମେ ଇଏ କରିଛେ। ତାପରେ ଆମେ ଗୋଟେ ଦୁଇଟା ହାରଭେଷ୍ଟିଂ କରିକି ଆମେ ଚୁଙ୍ଗୁଡ଼ି ଅଲରେଡ଼ି ଆମେ ଷ୍ଟକିଂ କରିସାରିଛୁ। ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ ଆଉ ସେ ବିପ୍ଳବ ଭାଇକି ବି କହିବେ ଟିକେ କ'ଣ ତାଙ୍କର। ମୁଁ ଭାବୁଛି ଯେ ବିଲକୁଲ କଲଚର୍ କରିନାହାନ୍ତି, ଆଉ କଲଚର୍ କରି ହିଁ ନାହାନ୍ତି, ସତରେ ହିଁ କରିନାହାନ୍ତି। ଗୋଟେ 400 ଲିଟର ଆକ୍ୱାରିୟମରୁ ଆସିକି ମୋ ଟ୍ୟାଙ୍କରେ ଟ୍ରେନିଂ ଦେଲେ, ଏଇଟା ପୁରା ରିଏଲି କଥା ହେଲା। ତାପରେ ଯେତେବେଳେ ଟ୍ରେନିଂ ଦେଲେ, ମୁଁ ବିଚାରିଥିଲି ଆଉ ପୋଲଟ୍ରିର SR poultry କମ୍ପାନୀରେ ସେ ସମୟ ନଥିଲା ବୋଲି ସେ ଦେଉଥିଲେ। ତାପରେ ତାଙ୍କର ସ୍ୱଭାବରୁ ସେ ଆଜି ବିଦା ହେଇଛନ୍ତି, ଏଇଟା ଠିକ୍ କଥା। କୁହନ୍ତୁ ଟିକେ କ'ଣ କହିବେ ଦର୍ଶକ ବନ୍ଧୁମାନେ?
ଆଜ୍ଞା ନମସ୍କାର। ବିପ୍ଳବ ବାବୁ କିଏ ସେ ମୁଁ ଜାଣିନି, କିନ୍ତୁ ଲୋକମାନଙ୍କୁ ବିଭ୍ରାନ୍ତି କରନ୍ତୁ ନାହିଁ। ଯଦି ମୁଁ ସ୍ୱାଗତ କରୁଛି, ବିପ୍ଳବ ବାବୁଙ୍କ ପାଖରେ ସମୟ ଅଛି, ସେ ଆମର ସୁନ୍ଦରପଦା ଆସନ୍ତୁ, ଏଠି ଦେଖନ୍ତୁ ରୋହି ଭାକୁର ମୀର କେତେ ସାଇଜ୍ ହେଇଛନ୍ତି, ଆମେ କେବେ ଛାଡ଼ିଥିଲୁ, କେତେ ବିକିଛୁ ଆଉ କେତେ ଅଛନ୍ତି। ତାପରେ ଅଲଗା ମାଛ ମଧ୍ୟ ଆମେ ଛାଡ଼ିଛୁ। ଲୋକମାନଙ୍କୁ ଠକନ୍ତୁ ନାହିଁ, ନିଜେ ସମୟ ଆସିବ ଠକାମିରେ ପଡ଼ିବେ, ଲୋକଙ୍କ ଦ୍ୱାରା ଅନାଦୃତ ହେବେ। ତେଣୁ ଲୋକଙ୍କୁ ଭଲ ଉପଦେଶ ଦିଅନ୍ତୁ, ଲୋକ ଉପକୃତ ହେଲେ ଆପଣଙ୍କ ପଛରେ ଯିବେ, ଆପଣ ଲୋକଙ୍କ ପଛରେ ଯାଆନ୍ତୁ ନାହିଁ। ତେଣୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ନିଜ ମନକୁ ବୁଝିଲା ଭଳି କାମ କରନ୍ତୁ, କାହା କଥାରେ ପଡ଼ନ୍ତୁ ନାହିଁ। ଆସିକି ଏଠାରେ ସମସ୍ତଙ୍କ ପାଇଁ ସ୍ୱାଗତ ଅଛି, ସମସ୍ତେ ଆସି ଏଠି ଦେଖିକି ଯାଇପାରିବେ। ବହୁ ଲୋକ ବି ଆସୁଛନ୍ତି। ବିପ୍ଳବ ବାବୁ ମଧ୍ୟ ମୁଁ ଆଉ ଥରେ ତାଙ୍କୁ ସ୍ୱାଗତ କରୁଛି। ମୁଁ ଆସିଲେ ମୁଁ ନିଜ ଗାଡ଼ି ଘୋଡ଼ା କରିକି ମୁଁ ତାଙ୍କୁ ଆଣି ଏଠି ପହଞ୍ଚେଇ ଦେଇପାରିବି, ଦେଖେଇ ଦେଇପାରିବି। ସେ ଦେଖନ୍ତୁ ଗୋଟେ ଜିନିଷ।
ଏ ଯେଉଁ ମୋ ନାଁରେ ଯେଉଁ ବିଭ୍ରାନ୍ତିକର ସବୁ ତଥ୍ୟ ବାହାର କରୁଥିଲେ, ଆ ତା ଅମୁକ ସମୁକ, ସେମିତି କିଛି ଆପଣଙ୍କ ପାଖରେ ଆଲିଗେସନ୍ ଅଛି କି? ଠକିବା ହେଉ କି ମେଟେରିଆଲରେ ହେଉ କି କେଉଁଥିରେ ହେଉ, ମେଟେରିଆଲ ତ ମୋର ବିକ୍ରି ନାହିଁ, ମାନେ ମେଟେରିଆଲ ମୋର ନାହିଁ, କ'ଣ ଆପଣ ଜାଣିପାରୁଛନ୍ତି?
ଆମେ ଆଜ୍ଞା ଠକାମିର ଶିକାର କିଛି ହେଇନାହୁଁ। ଯେତିକି ଦିନ ହେଲା ଆରମ୍ଭ କରିଛୁ, ଆମର ଭଲରେ ଚାଲିଛି। ଭଗବାନଙ୍କର ଆଶୀର୍ବାଦ ହେଇଥାଇପାରେ, ଆପଣଙ୍କ ଆଶୀର୍ବାଦ ହେଇଥାଇପାରେ କି ଅନ୍ୟମାନଙ୍କ ଆଶୀର୍ବାଦ ହେଇଥାଇପାରେ। କାହିଁକି ଆମେ କାହାର ଅପନିନ୍ଦା କରିବୁ?
ମାଛର ରୋଗ ଲାଗିବା ଠାରୁ, ମାଛର ୱାଟର ପାରାମିଟର ଠାରୁ ସବୁ ଷ୍ଟେବଲ ଦ୍ୱାରା।
ରୋଗ ଏପର୍ଯ୍ୟନ୍ତ ଲାଗିନାହିଁ। ରୋଗ ଲାଗିବ କାହିଁକି? ଯାହା ଯେମିତି ହେଉଛି, ଆମେ ତ ଆପଣଙ୍କ ଉପଦେଶରେ ଚଲେଇଛୁ। ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅସୁବିଧା ଘଟି ନାହିଁ। ତେଣୁ ଆମେ ତ ଗୋଟାକ ପରେ ଗୋଟାଏ ବିକ୍ରି ଆରମ୍ଭ କରିଛୁ, ପୁଣି ନୂଆ ଛାଡ଼ୁଛୁ। ଆଉ ସମୟ ଆସିବ, ଏଇ ଜାଗାରୁ ଆମେ ସମସ୍ତଙ୍କୁ ଯାଆଁଳ ଦେବା ପାଇଁ ଆମେ ଚିନ୍ତା କରିଛୁ। ଲୋକମାନେ ଆସନ୍ତୁ, ଏଠୁ ନେଇକି ଯାଆନ୍ତୁ। ହେଇଛି ଟୁଟୁ ସାର୍ ବି କହୁଥିଲେ, ଚାଷୀମାନେ ଯାଆଁଳ ପାଇଁ ବହୁତ ହଇରାଣ ହେଉଛନ୍ତି, ଠକାମିର ଶିକାର ହେଉଛନ୍ତି, ଅନେକ ଲୋକ ଠକୁଛନ୍ତି। ତେଣୁ ମୁଁ ପ୍ରୟାସ କରିଛି, ଆପଣମାନଙ୍କର ସହଯୋଗ ରହିଲେ ଏଇ ଭୁବନେଶ୍ୱରରୁ ଅଲ୍ ଓଡ଼ିଶାକୁ ଆମେ ଯାଆଁଳ, ଉତ୍ତମ ଯାଆଁଳ ସପ୍ଲାଏ କରିବୁ, ଯେଉଁଟାରେ ଆପଣମାନେ ଲାଭବାନ ନିଶ୍ଚିତ ଭାବରେ ହେବେ।
ଦେଖିଲେ ତ ଆମର ଯେଉଁ ଓନର୍ ଅଛନ୍ତି ପରଶୁବାବୁ, କେତେ ଖୁସିରେ କହୁଥିଲେ ଯେ ଆମର ଅଲରେଡ଼ି, ମୁଁ ତ ବି ପୂର୍ବରୁ କହିଛି, ଆମର ପାର୍ସିଆଲ ହାରଭେଷ୍ଟିଂ ସରିଛି ଅଲରେଡ଼ି। ଆଉ ଦୁଇଟା ଟ୍ୟାଙ୍କ, ଆଉ ଦୁଇଟା ଟ୍ୟାଙ୍କରେ ଆମେ ଏଇ ଦୁଇଟା, ଏଇଟା ଆଉ ବାକି ଏଇଟା, ଦୁଇଟା ଟ୍ୟାଙ୍କରେ ମାଛ ଅଛନ୍ତି, ରୋହି ଭାକୁର ଅଛନ୍ତି। ଆଉ ପରଶୁବାବୁ କହିବେ, ଆମର ଯେଉଁ ରୋହି ଭାକୁର ଯେଉଁ ଆମର ହାରଭେଷ୍ଟିଂ ହେଲା, ଆମର କେତେ ଗ୍ରାମ ହାରଭେଷ୍ଟିଂ ହେଲା?
500 ଉପରକୁ ଅଛନ୍ତି, 700 800 ଅଛନ୍ତି। ମାନୁଆଲି ଯାହା ବଢ଼ିବା କଥା ସେ ବଢ଼ିଛନ୍ତି। ମାଛ ସବୁ ସମାନ ବଢ଼ନ୍ତି ନାହିଁ, ତା ଦେହରେ ମଧ୍ୟ ଛୋଟ ବଡ଼ ହେଇକରି ବଢ଼ିବେ। ଟାଇମ୍ ଅନୁସାରେ ଆମର ଯାହା ଗଡ଼ିଆରେ, ମୁଁ ଗୋଟେ ଗାଁରେ ଗଡ଼ିଆ କରିଥିଲି, ମୁଁ 2 କୁଇଣ୍ଟାଲ ଯାଆଁଳ ଛାଡ଼ିଥିଲି, 2 ଲକ୍ଷ ଟଙ୍କା ଦାନାରେ ଖର୍ଚ୍ଚ କରିଛି, କୁଇଣ୍ଟାଲ 30 କେଜି ବିକ୍ରି କରିଛି।
ଦେଖିପାରୁଥିଲେ ଆମର
ମୁଁ ସେ ଗାଡ଼ିଆକୁ ପୋତିକିରି ଏଇ ଟାଙ୍କି କରିବି। ଏ ଟାଙ୍କିରେ ମୁଁ 2 କୁଇଣ୍ଟାଲ ଛାଡ଼ିଥିଲି, 2 କୁଇଣ୍ଟାଲ ବିକ୍ରି କରିସାରିଲାଣି। ଏବେ ଯେତିକି ବି ମୁଁ ବିକିବି, ମିନିମମ୍ 10 କୁଇଣ୍ଟାଲ ବିକ୍ରି କରିବି ମୋ ଟାଙ୍କିରେ ଯେତିକି ଅଛନ୍ତି। ମୋର ଏଇଟା ଗୋଟେ ପ୍ରଥମ ଅନୁଭୂତି। ଗଡ଼ିଆରେ ମାଛ ଭଲ ହୁଅନ୍ତି ସତ, କିନ୍ତୁ ୟା ଅପେକ୍ଷା ଭଲ ହୁଅନ୍ତିନି, ମୋ ଅନୁଭୂତି କହୁଛି।
ଠିକ୍ ଅଛି। ଆମର ବାବୁମାନେ ଯେଉଁ ବଡ଼ ବଡ଼ ଫୁଟାଣି କାଢ଼ୁଥିଲେ ଆଉ ବଡ଼ ବଡ଼ କଥା ବଖାଣୁଥିଲେ, ଆପଣଙ୍କ ମାନେ ସିଧାସଳଖ ଉତ୍ତର ଆମର ଓନରଙ୍କ ଠାରୁ ପାଇଲେ, ପରଶୁରାମ ବାବୁ ଦେଲେ। ଆମର ଗୋଟେ ଟ୍ୟାଙ୍କରୁ ଅଲରେଡ଼ି ଅଛି, IMC ଅଛି। ଆମେ ଆଉ ଗୋଟେ ଟ୍ୟାଙ୍କରେ ବି IMC ଅଛି ଅଲରେଡ଼ି। ଆମେ ଆକୁ ଫିଡ଼ିଂ କରିକି ଦେଖେଇବୁ। ଯେଉଁମାନେ ବି କହୁଛନ୍ତି, ଟିକେ ଭାବିଚିନ୍ତି କୁହନ୍ତୁ ଯେ ଯେଉଁଟାକି ସମସ୍ତଙ୍କ କାମରେ ଆସିଲା ଭଳିଆ। ଲୋକମାନଙ୍କୁ ଏଇ ଯେଉଁ ବିଭ୍ରାନ୍ତିକର ଗୋଟେ ବିଭ୍ରାନ୍ତିକର ତଥ୍ୟ ଯେଉଁ ୟୁଟ୍ୟୁବରେ ଆଣିଦେବାଟା କି ୟୁଟ୍ୟୁବରେ କହିଦେବାଟା ବଡ଼ କଥା ନୁହଁ। କରିବା, କହିବା ଆଉ ଦେଖିବା ଭିତରେ ବହୁତ ଫରକ ଅଛି, ଯେଉଁଟାକି ଗୋଟେ ଚାଷୀ ପାଇଁ ଠିକ୍ ଅଛି। ଆମକୁ କିଛି ଜଣା ନାହିଁ, ଆମ ପାଖକୁ ନ ଆସନ୍ତୁ। ଆପଣଙ୍କୁ କେହି ବାଧ୍ୟ କରୁନାହାନ୍ତି ଯେ ଆରପି ବାୟୋଫ୍ଲକ୍ ପାଖକୁ ଆସନ୍ତୁ କି ଅଲଗା କାହା ପାଖକୁ ଯାଆନ୍ତୁନି। ଆପଣଙ୍କୁ ବାଧ୍ୟ ନାହିଁ। ଆପଣଙ୍କୁ ଖୁସି ଲାଗୁଛି, ଆପଣଙ୍କୁ ଲାଗୁଛି ଏ ଲୋକ, ଏ ଭାଇ ଆମକୁ ସଜେଷ୍ଟ କରିପାରିବ, ଆମ ସାଥିରେ ରହିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଲ୍ପ କରିପାରିବ, ଆମ କଲ୍ ରିସିଭ୍ କରିବା ହେଉ, ଫାର୍ମ ଭିଜିଟିଂ କରିବା ହେଉ, ମାଛ ମୋର୍ଟାଲିଟି ହେଲେ ସୁଧାରିବା ହେଉ କି ମାଛ ହାରଭେଷ୍ଟିଂରେ ସାହାଯ୍ୟ କରିବା ହେଉ, ଯାହା ବି ହେଉ, ଫିସ୍ ଫାର୍ମିଂ ରିଲେଟେଡ଼୍ ଯାହା ବି ହେଉ, ତ ଆସନ୍ତୁ, ନଚେତ୍ କିଛି ଅସୁବିଧା ନାହିଁ। ଯେଉଁମାନଙ୍କୁ ଭଲ ଲାଗୁଛି ଯେ ନା ଆମକୁ କିଛି ସପୋର୍ଟ ମିଳିବ ସବୁ ପ୍ରକାର, ସେଠିକି ଯାଆନ୍ତୁ। ଆଉ ସେ ଭାଇ ଯେମିତି କହୁଥିଲେ, ଆରପି ବାୟୋଫ୍ଲକ୍କୁ ଯାଆନ୍ତୁ ନାହିଁ, କିଛି ଅସୁବିଧା ନାହିଁ ଆଜ୍ଞା। ଠିକ୍ ଅଛି, ଏଇ ଥିଲା ଯେଉଁ ଇଏ। ଆସନ୍ତୁ ଯିବା, ଆମ ଫିଡ଼ିଂ କରିକି ଦେଖିବା ଆମର ଯେଉଁ ଟ୍ୟାଙ୍କରେ ଆମର ମାଛ କେମିତି ଅଛନ୍ତି। ଆମର ସିଧାସଳଖ ଉତ୍ତର ବିପ୍ଳବ ବାବୁ ଆପଣ ପାଇସାରିଥିବେ ହୁଏତ, ମୁଁ ବୁଝିପାରୁଛି ଯେ ବୁଝିପାରିଥିବେ ବୋଲି। ଦୟାକରି ସମୟ ଲୋକସାନ ନ କରି ଆପଣ ନିଜ ନିଜ କାମରେ ଲାଗି ରୁହନ୍ତୁ, ବହୁତ ଭଲ ହେବ। କାହିଁକିନା ଏଇ ଯେଉଁ ମୋ ବିଷୟରେ କହିବା, ମୁଁ ଆପଣଙ୍କ ବିଷୟରେ କହିବା, ଏଗୁଡ଼ାକ ମୋତେ ହିଁ ପସନ୍ଦ ନୁହଁ। ଖାଲି ଆପଣ ରିପ୍ଲାଏ ଦେଇଥିଲେ ବୋଲି ମୋ ଗ୍ରୁପରେ ଯେଉଁ ବନ୍ଧୁମାନେ କହିଲେ, ଯେଉଁ ଫାର୍ମର୍ସ ମାନେ, ଆପଣ ରିପ୍ଲାଏ ଦିଅନ୍ତୁ, ସେଥିପାଇଁ ମୁଁ ଦେଇଥିଲି। ଠିକ୍ ଅଛି, ଆପଣ ଯାହା କରିବାର ଅଛି କରନ୍ତୁ, ଯାହା କହିବାର ଅଛି କୁହନ୍ତୁ। ଆମେ ଏଇଭଳିଆ ୟୁଟ୍ୟୁବ୍ ମାଧ୍ୟମରେ ଆପଣ ଯାହା ବି କୁହନ୍ତୁ, ଆମେ ସମୟକୁ ଅପେକ୍ଷା କରିବୁ, ପୁଣି ସମୟ ଆସିଲେ ରିପ୍ଲାଏ ଦେବୁ। ତରବରିଆ ନିଷ୍ପତ୍ତି ଆରପି ବାୟୋଫ୍ଲକ୍ କେତେବେଳେ ଚିନ୍ତା କରେନି କି ଆରପି ବାୟୋଫ୍ଲକ୍ ଗୋଟେ ଏଇଭଳିଆ ଜିନିଷ ଅଲ୍ ଓଭର୍ ଓଡ଼ିଶାରେ ଚାଷୀମାନଙ୍କ ପାଇଁ ଯେତିକି ଚିନ୍ତା କରିଛି, ଚାଷୀମାନଙ୍କ ପାଖରେ ଯେତିକି ଇନଭଲ୍ଭ ଅଛି, ମୁଁ ଭାବୁଛି ଆଉ ଅଲଗା ଫାର୍ମିଂ ବାଲା, ଫିସ୍ ଫାର୍ମିଂ ବାଲା କିଏ ନଥିବେ, ହୁଏତ ଥାଇପାରନ୍ତି। ଓକେ, ଆଉ ମୁଁ ଲାଷ୍ଟରେ ଏତିକି କହିବି, ସେ କେଉଁ ମାଛ ବିକିବା ହଉ ଶାଶ୍ୱତ ବାବୁଙ୍କ ପାଖରୁ କି ଶାଶ୍ୱତ ବାବୁଙ୍କ ଠାରୁ କି ଆମର ଏସ୍ କେ ବାବୁ ଯେଉଁ ଟିପ୍ପଣୀ ଦେଇଥିଲେ, କେଉଁ ଚ୍ୟାନେଲରେ ମୋର 4 ମାସରେ, କେଉଁ ଭିଡ଼ିଓରେ ମୋର 4 ମାସରେ ମୁଁ କହିଛି, ଟିକେ ଦୟାକରି ରିପ୍ଲାଏ ଦେଲେ ଭଲ ହୁଅନ୍ତା ଦର୍ଶକ ବନ୍ଧୁମାନଙ୍କ ପାଇଁ। ମୋ ପାଇଁ ନୁହଁ, ସମସ୍ତେ ଜାଣିବା ଦରକାର ଯେ ଟୁଟୁ ସାର୍ ଏଇଆ କହିଥିଲେ ଆଉ ସେଟାକୁ ମାନିବାକୁ ନାରାଜ ହୁଅନ୍ତି। ଠିକ୍ ଅଛି, ଓକେ, ଏଇ ଥିଲା ଆଜି ଆମର ଯେଉଁ କିଛି ୟୁଟ୍ୟୁବରେ ଆମ ଦର୍ଶକ ଭାଇମାନଙ୍କୁ କିଛି କିଛି କହିବାର ଥିଲା ଆଉ IMC ଉପରେ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ। ତ ଠିକ୍ ଅଛି, ଆଉ ପରଶୁବାବୁଙ୍କ ଚିନ୍ତାଧାରା ଆଗାମୀ ଦିନରେ କେମିତି ଫାର୍ମର ଭାଇମାନେ ଯେଉଁ ଠକାମିର ଶିକାର ହେଉଛନ୍ତି ଯାଆଁଳ ଉଦ୍ଦେଶ୍ୟରେ, ସେଇ ଉତ୍ତମ ଯାଆଁଳ କେମିତି ପହଞ୍ଚି ପାରିବ ସେ ନିଜେ ଚିନ୍ତା କରୁଛନ୍ତି ଆଉ ଆଗାମୀ ଦିନରେ କରିକି ମଧ୍ୟ ଦେଖେଇବେ।